ମରିଯା, ମରିଯା ତୁ, ତୋର ମରିଯିବା ଦରକାର। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବ। ମରିଯା ତୁ, ମରିଯା ଗୁଣ୍ଡା, ମରିଯା ତୁ। ଶୁଣ, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ସେମିତି ତୋ ମାର କୋଳ ଖାଲି ହେଇଯିବ। ହଁ, ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ସେମିତି ତୋ ମା କାନ୍ଦିବ। ମରିବ ତୋର ସେ ରାକ୍ଷସୁଣୀ ମା, ମରିବୁ ତୁ। ଗୋଟେ ବୁଢୀ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ? କି ଦୋଷ କରିଥିଲା ସେ? କାହିଁକି ମାରିଲୁ? ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ବେ ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ? କଣ ତୁ? ହାଁ? ହେଇ, ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି, ମାରିଦେବି ତତେ।